ନିମନ୍ତ୍ରଣ କାର୍ଡକୁ ନେଇ ଚର୍ଚ୍ଚା। ଔଷଧ ଖୋଳ ଭଳି ହୋଇଛି କାର୍ଡର ଡିଜାଇନ୍। ସ୍ମରଣୀୟ କରିବା ପାଇଁ ବିବାହ କାର୍ଡକୁ ନୂଆ ରୂପ ଦେଇଛନ୍ତି ଦମ୍ପତି। ଯିଏକି ଏହାକୁ ଦେଖିବେ, ସେମାନେ ଧୋକା ଖାଇଯିବେ। ଏହା ଏକ ନିମନ୍ତ୍ରଣ କାର୍ଡ ନୁହେଁ, ବରଂ ଏକ ଔଷଧ ଖୋଳ ଭଳି ମନେ ହେଉଛି। କିନ୍ତୁ ଏହା ଉପରେ ଲେଖାଯାଇଥିବା ଅକ୍ଷରକୁ ପଢ଼ିଲେ ଜାଣିପାରିବେ ଯେ ଏହା ଏକ ବିବାହ କାର୍ଡ। ତେବେ ଯେଉଁଥିରେ ବ୍ୟକ୍ତି ନିଜର ଭାବି ପତ୍ନୀଙ୍କ ନାମ, ବିବାହ ତାରିଖ, ଭୋଜି ସମୟ ସହିତ ଅନେକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଏ ହେଉଛି ତାମିଲନାଡୁର ଏକ ଦମ୍ପତିଙ୍କର ବାହାଘରର ନିମନ୍ତ୍ରଣ କାର୍ଡ। ବିବାହ କାର୍ଡ ଅନୁଯାୟୀ ବର ଏଜିଲାରାସନ ଓ ତିରୁବନାନମାଲାଇ ଜିଲ୍ଲାରେ ଜଣେ ଫାର୍ମାସିଷ୍ଟ ହୋଇଥିବା ବେଳେ କନ୍ୟା ବସନ୍ତ କୁମାରୀ ଭିଲୁପୁରମ ଜିଲ୍ଲାରେ ଜଣେ ନର୍ସ ଅଟନ୍ତି। ଟ୍ୟାବଲେଟ୍ ଷ୍ଟ୍ରିପ୍ରେ ମୁଦ୍ରିତ ବିବାହ କାର୍ଡରେ ତାରିଖ, ଠିକଣା ଏବଂ ବିବାହର ସମସ୍ତ ଆବଶ୍ୟକୀୟ ସୂଚନା ଅନ୍ତର୍ଭୁକ୍ତ ରହିଛି। ଉଭୟ ସେପ୍ଟେମ୍ବର 5ରେ ବିବାହ କରିବାକୁ ଯାଉଛନ୍ତି। ସେଥିରେ ଡିଜେ ପାର୍ଟି ଏବଂ ରିସେପସନ ବିବରଣୀ ମଧ୍ୟ ଉଲ୍ଲେଖ ରହିଛି। ବିଶେଷ ଦିନକୁ ଏକ ଲାଲ ବାକ୍ସରେ ତାଲିକାଭୁକ୍ତ କରାଯାଇଛି। ବାମ ପାର୍ଶ୍ୱରେ ବର ଏବଂ ବରର ଶିକ୍ଷା ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ନାଲି ଅକ୍ଷରରେ ଏକ ଚେତାବନୀ ମଧ୍ୟ ଛପାଯାଇଛି, ଯେଉଁଥିରେ ଲେଖାଅଛି, ସମସ୍ତ ବନ୍ଧୁ ଏବଂ ସମ୍ପର୍କୀୟ ମୋ ବିବାହ କାର୍ଯ୍ୟକୁ ହାତଛଡ଼ା କରନ୍ତୁ ନାହିଁ। ମାମଲାଟି ତାମିଲନାଡୁର ବୋଲି ଜଣାପଡ଼ିଥିବା ବେଳେ କାର୍ଡକୁ ଦେଖି ଯେ କେହି ଧୋକା ଖାଇଯିବ ବୋଲି ୟୁଜର୍ସମାନେ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।